ବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଓମ୍ ଗଂ ଗଣପତେ ନମଃ। ଓମ୍ ହଂ ହନୁମତେ ନମଃ। ଜୟ ଜୟ ଶ୍ରୀରାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜିଭେ ପିବସ୍ୱ ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସୁମାରୋପିତବାମଭାଗं, ପାଣୌ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମम्। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାନାं ଦୁକୁଳं ଚୌରम्, ଅନେକଜନ୍ମାର୍ଜିତପାପଚୌରं ଚୌରାଗ୍ରେଗଣ୍ୟं ପୁରୁଷं ନମାମି। ଜୟ ଶ୍ରୀରାମ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁରୁ ସୁଧାରି। ବରନૌ ରଘୁବର ବିମଲ ଯଶୁ, ଯୁଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ଜୟ ଶ୍ରୀ ହନୁମାନ। ହନୁମାନ ବର୍ତ୍ତମାନ ଲଙ୍କାର କିପରି ଦହନ କରିବେ, ସେ ତାଙ୍କର ମୃତ୍ୟୁର ମାର୍ଗ ପଥ ରାବଣକୁ ଦେଖେଇଦେଲେ ସତ, କିନ୍ତୁ ତାଙ୍କ ପଛରେ ଥିବା ଯେଉଁ ରହସ୍ୟ ରାବଣ ବୁଝିପାରିଲା ନାହିଁ। ବର୍ତ୍ତମାନ ସେ ଦହନ ହେବେ ନା ଲଙ୍କା ଦହନ ହେବ, କିଏ ଦହନ ହେଉଛି ପଢ଼ିବା ଏଇଠି। ନିଶାଚର ହନୁ ବେକେ ଲଗାଇ ଦୌଡ଼ି, ଲଙ୍କା ସଡ଼ ଦାଣ୍ଡେ ତାକୁ ନିଅନ୍ତି ଘୋଷାଡ଼ି। ଜଳନ୍ତା ଲାଞ୍ଜ ବୁଲାନ୍ତେ ପବନର ପୁଅ, ଅସୁର ପଳାଇ ଗଲେ ପାଇ ମହାଭୟ। ଦାରୁଣ ଅସୁରଗଣ ପୁଣି ମେଳ ହୋଇ, ଅତି କଷ୍ଟେ ହନୁ ଗଳେ ଦଉଡ଼ି ଲଗାଇ। ଦିଅନ୍ତେ ଦେଖ ମିଳି ଅସୁର ଅସୁରୀ, କେ ବୋଲେ ଆଲ ସଖୀ ଦେଖ ଭଲ କରି। ଅଙ୍ଗୁଳି ଦେଖାଇ କେହି କହି ଦେଉଅଛି, କେ ଦେଖିବ ବୋଲି ଉଚ୍ଚ ପାଚେରୀ ଚଢୁଛି। କେ କ୍ରୋଧରେ ଗାଳି ଦିଏ ରାକ୍ଷସଙ୍କୁ ଚାହିଁ, ଏ ଦୁଷ୍ଟ କପିକି ତୁମ୍ଭେ ନ ମାର କିମ୍ପାଣି। ମାରିଅଛି ମୋ ପୁତ୍ରକୁ ଏ ମୂଢ଼ ବାନର, ସନ୍ତୋଷ ହୁଅନ୍ତି ପିଇ ଏହାର ରୁଧିର। କେବଳ ଆଗ ସହି କି ଦୁଃଖ କହିବି, ଏହା ଯୋଗୁ ବୈଧବ୍ୟ ଯନ୍ତ୍ରଣା ସହିବି। ଏ ଯୁବା ବୟସେ ମୋର ପତିକି ମାଇଲା, ଆବର ମୋ ଶ୍ୱଶୁରକୁ ମାରି ପକାଇଲା। କେବଲେ ସଜନୀ ତୁମ୍ଭ ଦୁଃଖ କହିଗଲ, ମୋର ଦୁଃଖ କଥା କେହି କର୍ଣ୍ଣେ ନ ଶୁଣିଲ। ମାଇଲା ମୋ ଭାଇ କି ମୋ ବାପାକୁ ମାଇଲା, ରୂପବନ୍ତ ଦିଅରକୁ ମାରି ପକାଇଲା। ବଣଜାକୁ ବଧ କଲା ଏ ପାପୀ ବାନର, ଶୁଣି ଏକ ରାକ୍ଷସୁଣୀ ଦିଅଇ ଉତ୍ତର। ଦୂତକୁ ମାଇଲେ ନିନ୍ଦା ପାଇବେ ରାଜନ, ତେଣୁ କରି ଲାଙ୍ଗଳକୁ କରନ୍ତି ଦହନ। ଲାଞ୍ଜ ପଡ଼ି ଛାଡ଼ିଦେବେ ଦୁଷ୍ଟ କପିକୁ, ଏହି ଆଜ୍ଞା ଦେଇଛନ୍ତି ରାଜା ସମସ୍ତଙ୍କୁ। ତେଣୁ ମାଡ଼ ମାରି ତାକୁ ଅପମାନ ଦିଅନ୍ତି, କେ ବୋଲନ୍ତି ଅବିଚାର କଲେ ନୃପତି। ନ ମାରି ଏହାକୁ କିମ୍ପା ଏଥୁ ଛାଡ଼ିଦେବେ, ଭାଙ୍ଗିଲା ମଧୁବନକୁ ଏକେଡ଼େ ଗରବେ। କେତେ ରାକ୍ଷସଙ୍କୁ ବଧା କଲା ଏ ଦୁର୍ମତି, କେହି କେହି ମନେ ମନେ ପ୍ରଶଂସା କରନ୍ତି।
ଧନ୍ୟ ଏ ବାନର ଗୋଟି ସମୁଦ୍ର ଡେଇଁଲା, ଏ ଅଜୟ ଲଙ୍କା ଗଡ଼େ ପ୍ରବେଶ ହୋଇଲା। ସୀତା ଠାବ କରି ଭାଙ୍ଗି ଅଶୋକ କାନନ, ଯକ୍ଷ ଆଦି ଅସୁରଙ୍କୁ କରିଲା ନିଧନ। ଯେତେବେଳେ ହନୁମାନଙ୍କୁ ଲାଞ୍ଜରେ ଗୋଡ଼େଇ ଅଗ୍ନି ସଂଯୋଗ କରି ରାସ୍ତାରେ ଗୋଡ଼େଉଛନ୍ତି, ରାସ୍ତାରେ ତାଙ୍କୁ ଘୋଷାରି ଘୋଷାରି ନେଉଛନ୍ତି, ସେତେବେଳେ ରାକ୍ଷସମାନେ କହୁଛନ୍ତି, ଏ ବାନର, କିଏ କହୁଛି ମୋ ଦିଅରକୁ ମାରିଲା, କିଏ କହୁଛି ମୋ ସ୍ୱାମୀକୁ ମାରିଲା, କିଏ କହୁଛି ଏ ପାପୀ ସମସ୍ତଙ୍କୁ ମାରିଛି, ତାକୁ ଦଣ୍ଡ ଦେବା ଉଚିତ। କିଏ କହୁଛି ନା, ଦୂତକୁ ଦଣ୍ଡ ଦେବା ଉଚିତ ନୁହେଁ। ସେମାନଙ୍କ ମଧ୍ୟରୁ କହୁଛନ୍ତି ନା, ଦୂତକୁ ଦଣ୍ଡ ଦେବା ଉଚିତ ନୁହେଁ, ଏହାର ପରିଣାମ ନିଶ୍ଚୟ ରାବଣକୁ ଭୋଗିବାକୁ ପଡ଼ିବ। ସୀତା ଠାବ କରି ଭାଙ୍ଗି ଅଶୋକ କାନନ, ଯକ୍ଷ ଆଦି ଅସୁରଙ୍କୁ କରିଲା ନିଧନ। କେବଲେ ଏକାକୀ ଏତେ କୃତ୍ୟ କଲା ଏତେ, ଏହାର ସମାନ ବୀର ନାହିଁ ତ୍ରିଜଗତେ। ଦୂତ ଯାର ଏହିପରି ଅଟେ ବଳବନ୍ତ, ନିଜେ ସୈନ୍ୟ ଘେନି ଯେବେ ହେବେ ଉପଗତ। ନିଜେ ଲଙ୍କାପୁର ଧ୍ୱଂସ କରିବ ସମରେ, ମରିବେ ଅସୁର କୂଳ ନିଶ୍ଚୟ ଏବାରେ। ସବୁବେଳେ ଅବିଚାର କଲା ଦଶାନନ, ବଳେ ହରି ଆଣେ ପର ନାରୀ ପର ଧନ। କାହୁଁ ଧର୍ମ ଦେବତା ବା ସହିବ ଏମାନ, ନିଶ୍ଚୟ ସବଂଶୀ ବଧ ହୋଇବ ରାଜନ। ଏହିପରି କୁହାକୁହି ହୁଅନ୍ତେ ସମସ୍ତେ, ଧରାଧରି ହୋଇ କେହି ଯାଇ ରାଜପଥେ। ଦେଖନ୍ତି ହନୁର ମୂର୍ତ୍ତି ଦିଶେ ଭୟଙ୍କର, କିବା କାଳ ଯମ ନିଜେ ହୋଇଛି ବାନର। ଦେଖି ମହାଭୟେ କେହି ପାଶକୁ ନ ଗଲେ, ଦୂରେ ରହି ହନୁମାନ ମୁଖକୁ ଚାହିଁଲେ। ଏଥୁ ଅନନ୍ତରେ ସେହି ବୀର ହନୁମାନ, ରାକ୍ଷସ ମାନଙ୍କ ଠାରୁ ପାଇ ଅପମାନ। ଆପଣାର ମନ ମଧ୍ୟେ କରଇ ବିଚାର, ଏହି କ୍ଷଣି ମରନ୍ତି ମୁଁ ରାକ୍ଷସଙ୍କ ଶିର। ଆସିଅଛି ରାମଙ୍କର କରିବାକୁ ହିତ, ବାନ୍ଧିଥିବା ରାକ୍ଷସକୁ କରି ମୁହିଁ ହତ। ଏଥୁ ଯେବେ ଯିବି ରାମ ପଚାରିବେ ମତେ, ଲଙ୍କାପୁର କଥା ବାବୁ କହ ଅଗ୍ରତେ। ରାମଙ୍କର ଦୂତ କେବଳ ରାମଙ୍କର ହିତ ପାଇଁ ଚିନ୍ତା କରୁଛନ୍ତି, ରାମଙ୍କର ହିତ ପାଇଁ ସେ ଅନେକ କଷ୍ଟ ସହୁଛନ୍ତି, କିନ୍ତୁ ସବୁ ସର୍ବପ୍ରଥମେ ସେ ରାମଙ୍କର ହିତ ଚାହିଁକି ସେ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେଉଛନ୍ତି। ଲଙ୍କାପୁର କଥା ବାବୁ କହ ମୋ ଅଗ୍ରତେ, କିନ୍ତୁ କହି ନ ପାରି ମୁଁ ତୁନି ହେବି ଯେବେ। ନିଶ୍ଚୟ ରାମ ମୋ କଥାରେ ବିଶ୍ୱାସ ନ ଯିବେ, ବୋଲିବେ ଲଙ୍କାକୁ ଯାଇ ନାହିଁ ହନୁମାନ। ନୟନରେ ଦେଖି ନାହିଁ ସୀତାଙ୍କ ବଦନ। ସୁଗ୍ରୀବ ଭୟରେ ମିଛ କହୁଅଛି ଆସି, ଏତେ କଷ୍ଟ ସହି ମୁହିଁ ହେବି ଅବିଶ୍ୱାସୀ। ରାତ୍ର କାଳେ ଦେଖିଥିଲି ଏ ଲଙ୍କା ନଗର, ବୁଝି ନ ପାରିଛି ଭଲ ମନ୍ଦ କିଛି ତାର। କରାନ୍ତୁ ରାକ୍ଷସ ମେଳି ନଗର ଭ୍ରମଣ, ଦେବାଳୟ ଅଟ୍ଟାଳିକା ଚତ୍ୱର ପ୍ରାଙ୍ଗଣ। ଗୁପ୍ତ ସ୍ଥାନ ମାନ ଭଲ କରି ଦେଖି ଯିବି, ଶ୍ରୀରାମ ପୁଛିବେ ତାଙ୍କ ଆଗରେ କରିବି। ନିଜ କ୍ଷତି ହେଲେ ହୁଏ ପର ଉପକାର, ସମସ୍ତଙ୍କ ପ୍ରିୟ ହୁଏ ଉପକାରୀ ନର। ଅପମାନ ସହିବା ମୋ ପକ୍ଷରେ ଉଚିତ, ଏମନ୍ତ ବିଚାରି ସ୍ଥିର ହେଲା ବାୟୁ ସୁତ। କେଟେଳା ମାରଇ କେହି ବାଡ଼ି ଫୋପାଡ଼ଇ, କେ ଗଇଠା କେ ଚାପୁଡ଼ା କେ ଖୁନ୍ଦା ମାରଇ। କେ ବୋଲଇ ମଲାଣି ଏ ଆକୁ ନ ମାର, ଆଖି ମିଟି ମିଟି କରେ ଏ ମୂଢ଼ ବାନର। ଜୟ ଶ୍ରୀ ହନୁମାନ। ହାତ ଗୋଡ଼ ବନ୍ଦ କରି ପଡ଼େ ମଲା ପରି, ଆନନ୍ଦ ହୁଅନ୍ତି ଦେଖି ଅସୁର ଅସୁରୀ। କେବଲେ ଯଦ୍ୟପି ମରି ଯିବ ଏ ବାନର, ନିଶ୍ଚୟ କୋପ କରିବେ ଟି ରାଜା ଲଙ୍କେଶ୍ୱର। ଶଙ୍ଖ ଭେରି ଢୋଲ ଦମା ଟମକ ବାଜାଇ, ହନୁକୁ ବୁଲାନ୍ତି ଲାଞ୍ଜେ ଅନଳ ଲଗାଇ। ମହାବୁଦ୍ଧିମାନ ବୀର ପବନ ନନ୍ଦନ, ଏହି ଅବସରେ କରେ ଲଙ୍କା ଦର୍ଶନ। ଦେଉଳ ମଣ୍ଡପ ଗୃହ ପାଚୀର ଜଗତି, କନ୍ଦି ବିକନ୍ଦିକି ଦେଖେ ପବନ ସନ୍ତତି। ରାଜଦାଣ୍ଡ ଚତୁଷ୍ପଦଣ ପ୍ରାଙ୍ଗଣ ସକଳ, ରଥାଗାର ଧନାଗାର ଗଜସ୍ୱଶାଳ। ଅସ୍ତ୍ରଘର ମନ୍ତ୍ରୀ ଘର ବାସ ଆବର, ବୀର ମହାବୀରଙ୍କର ପୁର କରେ ସ୍ଥିର। ସୈନ୍ୟଙ୍କ ରହିବା ସ୍ଥାନ ଦେଖେ ଭଲ କରି, ହାଟ ଘାଟ ଦାଣ୍ଡ ବାଟ ରାବଣର ପୁରୀ। ରାବଣ ହନୁମାନଙ୍କୁ ଯେତେବେଳେ ଦାଣ୍ଡରେ ଘୋଷାରି ଘୋଷାରି ନେଉଛନ୍ତି, ସେ ଆହୁରି ତାଙ୍କ ପାଇଁ ଭଲ ହେଇଛି। କ'ଣ ପାଇଁ? ସେ ଲଙ୍କାର କନ୍ଦି ବିକନ୍ଦି ସବୁକିଛି ଅନୁକ୍ଷଣ କରିପାରୁଛନ୍ତି। ସେ ସୈନ୍ୟଗଣଙ୍କର ରହିବା ସ୍ଥାନ ଦେଖୁଛନ୍ତି, କୋଉଠି ମନ୍ଦିର ଅଛି, କୋଉଠି ଶଙ୍ଖ ବାଜୁଛି, କୋଉଠି କ'ଣ ଅଛି, ସେ ରାଜଦାଣ୍ଡ ଚତୁ ସବୁଯାକ ସିଏ ଅଶ୍ୱଶାଳ ସବୁଯାକ ଟିକି ନିଖି ଅନୁକ୍ଷଣ କରୁଛନ୍ତି। ତାଙ୍କ ଉପରେ ଅନେକ ଗାଳି ପଡୁଛି, ମାଡ଼ ପଡୁଛି, ବିଧା ପଡୁଛି, ସେଗୁଡ଼ିକ ସେ ଖାତିର କରୁନାହାନ୍ତି। ସେଗୁଡ଼ିକ ତାଙ୍କୁ ଫୁଲ ଭଳିଆ ଲାଗୁଛି, ସେଗୁଡ଼ିକ କଷ୍ଟ ତାଙ୍କୁ ଟିକେ ହେଲେ ଲାଗୁନାହିଁ। ସମସ୍ତେ ଭାବୁଛନ୍ତି ହନୁମାନ ମରିଯାଇଛି, ତାକୁ ଆଉ ଲାଗ ନାହିଁ, କିନ୍ତୁ ହନୁମାନ ପୁଣି ମିଟି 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 ଦେଖୁଛି। ଜୟ ଶ୍ରୀ ହନୁମାନ। ଆଜି ପାଇଁ ଏତିକି ଶ୍ରୋତାଗଣ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ଜୟ ଶ୍ରୀରାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।